ଚିନ୍ତାରେ ମୋଦି, କମୁଛି ବିଜେପି, ବଢୁଛି କଂଗ୍ରେସ। ଘାଟାରେ ବିଜେପି ଦଳ, ଫାଇଦାରେ କଂଗ୍ରେସ। ସର୍ଭେ ରିପୋର୍ଟ କହୁଛି 5ଟି ରାଜ୍ୟରୁ ଚାରିରେ ଜିତିବ କଂଗ୍ରେସ ଦଳ, ଆଉ ଗୋଟିଏରେ ଜିତିବ ବିଜେପି। ତେବେ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଛି ଦେଶର ସବୁଠୁ ବଡ଼ ବୁଥ ଭାଉଡ଼ା ମତ। ପାଞ୍ଚ ରାଜ୍ୟର ଫଳାଫଳ 2024 ସାଧାରଣ ନିର୍ବାଚନ ଉପରେ କେତେ ପ୍ରଭାବ ପକାଇବ ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼, ମିଜୋରାମ ଏହିସବୁ ରାଜ୍ୟର ଫଳାଫଳ ଦେଶବାସୀଙ୍କ ଉପରେ କି ପ୍ରଭାବ ପକାଇବ? ଏହାରି ଭିତରେ ଏହି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହୋଇଛି। ଡିସେମ୍ବର 3 ତାରିଖରେ ହେବ ଭୋଟ ଗଣତି। 2024 ନିର୍ବାଚନ ପୂର୍ବରୁ ଏହାକୁ ସେମିଫାଇନାଲ ବୋଲି କୁହାଯାଉଛି। ହଁ ଆଜ୍ଞା, ସରିଲା ବିଧାନସଭା ନିର୍ବାଚନ, ଆସିଲା ଏକ୍ଜିଟ୍ ପୋଲ୍। କିଏ ଜିତିବ ବାଜି, କିଏ ଗଢ଼ିବ ସରକାର? ପାଞ୍ଚଟି ରାଜ୍ୟରେ ଶେଷ ହୋଇଛି ବିଧାନସଭା ନିର୍ବାଚନ ଏବଂ ଆସିଛି ଏକ୍ଜିଟ୍ ପୋଲ୍ର ରିପୋର୍ଟ। କିଏ ମାରିବ ବାଜି, କିଏ ଗଢ଼ିବ ସରକାର, ତାହାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଭାଜପା ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆକଳନ କହୁଛି, ଛତିଶଗଡ଼ରେ ଭାଜପା ଏବଂ କଂଗ୍ରେସ ମଧ୍ୟରେ ସରକାର ଗଠନ ପାଇଁ ଟାଇଟ୍ ଫାଇଟ୍ ହେବାର ଆକଳନ କରାଯାଉଛି। କିନ୍ତୁ ଏକ୍ଜିଟ୍ ପୋଲ୍ କହୁଛି, ଭାଜପାକୁ ମାତ୍ ଦେଇ ଏଥର ବାଜି ମାରିନେବ କଂଗ୍ରେସ ଦଳ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଅନୁଯାୟୀ ଛତିଶଗଡ଼ରେ 40ରୁ 50 ସିଟ୍ ଏବଂ ଭାଜପାକୁ 36ରୁ 46 ଆସନ ଏବଂ ଅନ୍ୟାନ୍ୟ 1ରୁ 5ଟି ଆସନ ମିଳିପାରେ ବୋଲି କୁହାଯାଉଛି। ସେହିପରି ଏବିପି ନ୍ୟୁଜ୍ ସି ଭୋଟର ଅନୁଯାୟୀ ଭାଜପାକୁ 36ରୁ 48 ଏବଂ କଂଗ୍ରେସକୁ 41ରୁ 53 ଆସନ ମିଳିବ। ସେହିପରି ଇଣ୍ଡିଆ ଟିଭି ସିଏସ୍ଏନ୍ସ ଅନୁଯାୟୀ ଭାଜପାକୁ 30ରୁ 40 ଏବଂ କଂଗ୍ରେସରୁ 46ରୁ 56 ଆସନରେ ବିଜୟ ମିଳିବ ବୋଲି ଆକଳନ କରାଯାଉଛି। ମଧ୍ୟପ୍ରଦେଶରୁ ସରକାର ଗଠନ କରିବା ପାଇଁ ଭାଜପା କଂଗ୍ରେସ ମଧ୍ୟରେ ସିଧାସଳଖ ମୁକାବିଲା ହୋଇଥିଲା, ଯାହାର ଫଳାଫଳ ଏକ୍ଜିଟ୍ ପୋଲରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସଂସ୍ଥାର ଆକଳନ ଅନୁଯାୟୀ ମଧ୍ୟପ୍ରଦେଶ ରାଜ୍ୟରେ ସରକାର ଗଠନ ପାଇଁ ଲଢ଼େଇ ଜୋରଦାର ହେବ। ରିପବ୍ଲିକ ଟିଭି ଆକଳନ ଅନୁଯାୟୀ ଭାଜପାକୁ ବା ବିଜେପିକୁ 100ରୁ 123 ଆସନ ମିଳିବାକୁ ଥିବାବେଳେ କଂଗ୍ରେସକୁ 102ରୁ 125 ଆସନ ମିଳିବ ବୋଲି ଆକଳନ କରାଯାଉଛି। ସେହିପରି ଜନ୍ କି ବାତ୍ ଅନୁଯାୟୀ ରାଜ୍ୟରେ ଭାଜପାକୁ 100ରୁ 123 ଆସନ ମିଳିବାକୁ ଥିବାବେଳେ କଂଗ୍ରେସକୁ 102ରୁ 125 ଆସନ ମିଳିବାର ଆକଳନ କରାଯାଇଛି। ତେବେ ସମୟକୁ ଅପେକ୍ଷା, କିଏ ମାରିବ ବାଜି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।